Hi everyone, this is Saraswati and welcome back to our channel. ତ ଷ୍ଟୁଡେଣ୍ଟସ୍, ଆଜି ଆପଣମାନେ କ'ଣ ଶିଖିବେ ନା ଆଜି ହେଉଛି ଆପଣମାନଙ୍କର ବେସିକ୍ ସ୍ପୋକନ୍ ଇଂଲିଶ କୋର୍ସର ଡେ 17। ୟା ପୂର୍ବରୁ ଅଲରେଡ଼ି 16ଟା କ୍ଲାସ୍ ଅପଲୋଡ଼ ହେଇସାରିଲାଣି। ୟା ପୂର୍ବରୁ ଲାଇଭ୍ ନେବାକୁ ଚାହୁଁଥିଲି, କିଛି ନେଟୱାର୍କ ଇସ୍ୟୁ କାରଣରୁ ହେଇପାରିଲାନି ଲାଇଭ୍। ତ ସେଇଥିପାଇଁ ଏ କ୍ଲାସ୍ଟାକୁ ଅଫଲାଇନ୍ରେ ମୁଁ ଅପଲୋଡ଼ କରୁଛି, ବୁଝିବାକୁ ଟ୍ରାଏ କରିବେ। ଆଉ ୟାର ପ୍ରାକ୍ଟିସ୍ କ୍ଲାସ୍ ଆମେ ରାତିରେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ବାସ୍ ଏବେ କନସେପ୍ଟ କ୍ଲିୟର ହେଇଯାଆନ୍ତୁ ବହୁତ କମ୍ ସମୟ ମଧ୍ୟରେ। ଦେଖିବେ ଆପଣ ନିହାତି ଭାବରେ ଏଇ ଯେଉଁ ମେକ୍ ଆଉ ଗେଟ୍କୁ ନେଇକି ଯାହା ବି ଡାଉଟ୍ ରହୁଛି ନା, ଆପଣ ଭାବୁଥିବେ ଗେଟ୍ ମାନେ କ'ଣ ପାଇବା, ମେକ୍ ମାନେ କ'ଣ ବନେଇବା ବା ତିଆରି କରିବା କୌଣସି ଜିନିଷ, କିନ୍ତୁ ତାର ପରଫେକ୍ଟ ମିନିଂ ସେଇଆ ନୁହଁ, ଆଉ କିଛି। ଆମେ ଯେତେବେଳେ ସ୍ପୋକେନ୍ ଇଂଲିଶ କଥା କହିଥାନ୍ତି ତାର ମିନିଂ ହେଉଛି ଆଉ କିଛି। ତ ସେଇଟା ଆପଣଙ୍କୁ ଜଣାଥିବା ଦରକାର, ବୁଝିପାରୁଛନ୍ତି କି ନାହିଁ? ତ ସେଇଟା କେମିତି ଜାଣିବେ, ଆପଣଙ୍କର ଯାହା ବି ଡାଉଟ୍ ରହୁଛି ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯିବ। ତ ଫାଷ୍ଟ ଲାଷ୍ଟ ଯାଏ ଶୁଣନ୍ତୁ ଆଉ ଦେଖିବେ, ଆଉ ମେକ୍ ଆଉ ଗେଟ୍କୁ ନେଇକି ଯାହା ବି ଡାଉଟ୍ ରହୁଛି ଆଉ କେବେ ବି ଡାଉଟ୍ ରହିବନି। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା, this is the basic spoken English course of day 17। ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ସେଠି ଜଏନ୍ ହେଇକି ୟାର PDF download କରିଦେବେ। ତ ଆଜି ଆମେ କ'ଣ ଶିଖିବା ନା, ଦେଖନ୍ତୁ ସ୍କ୍ରିନ୍ ଉପରକୁ, use of get and make. Get ଆଉ ମେକ୍କୁ ୟୁଜ୍ କରିକି ଆପଣ କେମିତି ଇଂଲିଶରେ କଥା ହେଇପାରିବେ ସେଇଟା ଆମେ ଶିଖିବା। ଏଇଟା ଜାଣିବା ନିହାତି ଜରୁରୀ, ବହୁତ ପିଲା ଜାଣିନଥାନ୍ତି। ଦେଖନ୍ତୁ ଫାଷ୍ଟ ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି, ମୁଁ ରୋଷେଇ କରିବି। ମୁଁ ରୋଷେଇ କରିବି କ'ଣ, ଆମେ ଫ୍ୟୁଚର କଥା ହେଇଥାନ୍ତି। ଆପଣ ଯେକୌଣସି କାମ କରିବେ ତାହେଲେ ସେଟାକୁ କେମିତି କୁହନ୍ତି? I will do this thing. ତାହେଲେ ଆପଣ କହୁଛନ୍ତି କି ମୁଁ ରୋଷେଇ କରିବି, ତାହେଲେ କ'ଣ ହବ ନା I will cook food. ବୁଝିହେଲା କି ନାହିଁ? ଅର୍ I will cook ବି ଖାଲି କହିପାରିବେ। କିନ୍ତୁ ତାପରେ ସେଣ୍ଟେନ୍ସଟା ଦେଖନ୍ତୁ କ'ଣ ଲେଖା ହେଇଛି ନା, ମୁଁ ରୋଷେଇ କରାଇବି। It means ଆପଣ ରୋଷେଇ କରିବେନି, ଆପଣ ରୋଷେଇ କରେଇବେ। କାହା ଦ୍ୱାରା ତ କାମଟା କରାଉଛନ୍ତି, ସେଇଥିପାଇଁ କହୁଛି ମୁଁ ରୋଷେଇ କରାଇବି। ତାପରେ ସେଣ୍ଟେନ୍ସଟା ଦେଖନ୍ତୁ କ'ଣ ଲେଖା ହେଇଛି ନା, ମୁଁ ତୁମ ଦ୍ୱାରା ରୋଷେଇ କରାଇବି। ଦେଖନ୍ତୁ ମୁଁ ରୋଷେଇ କରାଇବି ଏଠି ଖାଲି କୁହାହେଲା, ଏଠି କୁହାହେଲା ମୁଁ ତୁମ ଦ୍ୱାରା ରୋଷେଇ କରାଇବି। ଖାଲି ଯେତେବେଳେ କହୁଛନ୍ତି ମୁଁ ରୋଷେଇ କରେଇବି, ଏଠି ଆପଣ ଜାଣିଛନ୍ତି କି କାହା ଦ୍ୱାରା କାମଟା ହେଉଛି? ଜାଣିନାହାନ୍ତି। ଏଠି କିଏ କାମଟା କରୁଛି ଜଣାପଡ଼ୁଛି? ଜଣାପଡ଼ୁନି। କେବଳ ଏଠି ଆପଣ ଜାଣିପାରୁଛନ୍ତି କାମଟେ ହେଉଛି, କି କାମ ହେଉଛି ଏଠି କେବଳ ଆପଣ ୱାର୍କଟା କ'ଣ ଜାଣିପାରୁଛନ୍ତି, ଗୋଟେ କାମ ହେଉଛି ବୋଲି ଜାଣିପାରୁଛନ୍ତି, କିନ୍ତୁ ଆପଣ କରୁନାହାନ୍ତି, କାହା ଦ୍ୱାରା କରାଉଛନ୍ତି। ଏଇଠି କିନ୍ତୁ ଆପଣଙ୍କୁ ଜଣା ହେଲା କ'ଣ ନା ମୁଁ ତୁମ ଦ୍ୱାରା ରୋଷେଇ କରେଇବି। ତୁମ, ଆପଣ ଯାହା ଦ୍ୱାରା ରୋଷେଇ କରିବେ ଏଇଠି ଆସିଗଲା, ଜଣା ପଡ଼ିଗଲା ପର୍ସନଟା କିଏ ଜଣା ପଡ଼ିଗଲା। ଏଠି କିନ୍ତୁ ପର୍ସନ କିଏ ଜଣା ପଡ଼ିଲା ନାହିଁ। ଦେଖିବେ ଏଇ ଯୋଉ ଦିଟା ନା, ଆମେ ଯୋଉ ଗେଟ୍ ଆଉ ମେକ୍ର ୟୁଜ୍ କୋଉଠି କରିବା ଦେଖନ୍ତୁ, ଆଉ କାହା ଦ୍ୱାରା କାମ କରେଇବା ପାଇଁ ଆମେ ମେକ୍ ଆଣ୍ଡ ଗେଟ୍ର ବ୍ୟବହାର କରିଥାନ୍ତି। ଯଦି ଆମେ ନିଜେ କାମଟା ନ କରିକି ଆଉ କାହା ଦ୍ୱାରା କାମ କରାଉଛନ୍ତି ତାହେଲେ ଆମେ ସେଇଠି ମେକ୍ କିମ୍ବା ଗେଟ୍ରେ ୟୁଜ୍ କରିଥାନ୍ତି। ଦେଖନ୍ତୁ ଯେମିତି ଏଇ ସେଣ୍ଟେନ୍ସଟା ଲେଖିଛି କ'ଣ, ମୁଁ ରୋଷେଇ କରାଇବି। ଏଠି କିନ୍ତୁ ଜଣାପଡ଼ୁଛି କି କିଏ କାମଟା କରୁଛି, ଖାଲି ଜାଣିପାରୁଛନ୍ତି ଯେ ଏଠି କାମଟା ହେଉଛି ରୋଷେଇ କରିବା। ତାହେଲେ ସେଇଟା ଆମେ ୟୁଜ୍ କରିବା କ'ଣ ନା, ଆପଣ ସେଠି ୟୁଜ୍ କରିବେ ଗେଟ୍ରେ ୟୁଜ୍ କରିବେ। ତାହେଲେ ଏଇଟା କ'ଣ ହେଇଯିବ, ସବୁବେଳେ ମନେ ରଖିବେ ଗେଟ୍ ଆସିବ ମାନେ ତା ସହିତ, ଏଠି ଦେଖନ୍ତୁ ଗେଟ୍ ଆସିବ ମାନେ ତା ସହିତ ଭର୍ବର ଥର୍ଡ ଫର୍ମ ଆସିବ। ସେ ଯେକୌଣସି ଟେନ୍ସ ଆପଣ କଥା କହୁଥାନ୍ତୁ ନା କାହିଁକି, ସେ ଭର୍ବର ଥର୍ଡ ଫର୍ମ ହିଁ ଆସିବ। ଯେମିତିକି ହେଲା ମୁଁ ରୋଷେଇ କରାଇବି, ମୁଁ ରୋଷେଇ କରାଇବି, ତାହେଲେ କ'ଣ ହବ କୁହନ୍ତୁ? I will get cooked the food. ବୁଝିପାରିଲେ କି ନାହିଁ? ତାପରେ ଗୋଟେ ଦେଖନ୍ତୁ, ମୁଁ ତୁମ ଦ୍ୱାରା ରୋଷେଇ କରାଇବି, ଫ୍ୟୁଚରକୁ ବୁଝାଉଛି, ଏବେ କରିନାହାନ୍ତି ଆପଣ, ଫ୍ୟୁଚରରେ କରାଇବି କହୁଛନ୍ତି, ମୁଁ ତୁମ ଦ୍ୱାରା ହିଁ ରୋଷେଇ କରାଇବି। ଜଣା ପଡ଼ିଗଲା ପର୍ସନଟା କିଏ। ଦେଖନ୍ତୁ ମେକ୍ରେ କ'ଣ ହୁଏ ନା, ସବୁବେଳେ ମନେ ରଖିବେ ତାର ଭର୍ବର ଫର୍ଷ୍ଟ ଫର୍ମ ଆସିବ, ଯେମିତିକି ହେଇଗଲା କୁକ୍, ରୋଷେଇ କରିବା, କିନ୍ତୁ ତାର ସେକେଣ୍ଡ ଫର୍ମ ଥର୍ଡ ଫର୍ମ କ'ଣ? କୁକ୍, କୁକ୍ଡ, କୁକ୍ଡ। ଏଇଟା ଜାଣିଥିବେ ପିଲା ପ୍ରାୟ। Cook first form, second form ହେଉଛି କ'ଣ? କୁକ୍ଡ, ଥର୍ଡ ଫର୍ମ ହେଉଛି କୁକ୍ଡ। ସେମ୍ ଏଟା ଜାଣିଥିବେ। ତାହେଲେ ଏଇଟା କ'ଣ ହବ, ମୁଁ ତୁମ ଦ୍ୱାରା ରୋଷେଇ କରିବି ଯୋଉଠି ଆସୁଛି, ଯାହା ଦ୍ୱାରା କାମଟା କରେଇବି ସେଠି ମେକ୍ର ୟୁଜ୍ କରିବେ। ତାହେଲେ କ'ଣ ହବ, I will make, କୁହନ୍ତୁ I will make, କାହା ଦ୍ୱାରା କରେଇବି? I will make you, ତୁମ ଦ୍ୱାରା କରେଇବି। କ'ଣ କରେଇବି ନା କୁକ୍ ଦ ଫୁଡ୍। ବୁଝିଗଲା କି ନାହିଁ? ସବୁବେଳେ ମନେ ରଖିବେ ଫାର୍ଷ୍ଟ ଫର୍ମ ଆସିବ। ଯଦି ବୁଝିପାରୁନାହାନ୍ତି ଏବେ ଆହୁରି ଇଜିଲି ବୁଝିପାରିବେ। ଦେଖନ୍ତୁ, ହଁ, ଏଇଟା ଦେଖନ୍ତୁ, ଲେଖିଛି ଗେଟ୍ ଆଉ ମେକ୍ କୋଉଠି ୟୁଜ୍ କରିବେ, ଗୋଟେ ଟେବୁଲ କରିକି ଲେଖିଛି, ଯୋଉଠି ଆପଣଙ୍କର କେବଳ କାମଟା ଜଣାପଡ଼େ। ଏଇ ଦୁଇଟା ସବୁବେଳେ ମନେ ରଖିବା, ଆମେ ଯଦି କାହା ଦ୍ୱାରା କାମଟା କରାଉଛନ୍ତି ତାହେଲେ ଆମେ ଗେଟ୍ କିମ୍ବା ମେକ୍ରେ ୟୁଜ୍ କରିଥାନ୍ତି। ଯଦି ଯାହା ଦ୍ୱାରା ଆମେ କାମ କରାଉଛନ୍ତି ସେଠି କେବଳ କାମଟା ହେଉଛି କିନ୍ତୁ ପର୍ସନ୍ କିଏ ସେଠି ଆପଣଙ୍କର ଜଣା ପଡ଼ୁନାହିଁ, ତାହେଲେ ଆପଣ ସେଠି ଗେଟ୍ରେ ୟୁଜ୍ କରିବେ। କିନ୍ତୁ ଯୋଉଠି ଆପଣଙ୍କର ପର୍ସନ୍ ଜଣା ପଡ଼ିଯିବ, ଯେମିତିକି ମୁଁ ତୁମ ଦ୍ୱାରା କାମ କରାଇବି, ମୁଁ ପଢ଼ାଇବି, ଦେଖନ୍ତୁ ମୁଁ ପଢ଼ାଇବି, ମୁଁ ତୁମକୁ ପଢ଼ାଇବି, ମୁଁ ପଢ଼ାଇବି ତ I will teach ହେଲା, ମୁଁ ପଢ଼ାଇବି I will teach. ଯଦି ମୁଁ କହିଦେବି ମୁଁ ଆଉ କାହା ଦ୍ୱାରା ଗୋଟେ ପଢ଼ଉଛି, ମୁଁ ତୁମ ଦ୍ୱାରା ପଢ଼େଇବି ଯଦି କହିବି, ତାହେଲେ ଗୋଟେ ପର୍ସନକୁ ଇଣ୍ଡିକେଟ୍ କରିଦେଲା, ୟୁ ହେଇଗଲା ସେଠି, ସେଇଟା ଆମେ ମେକ୍ରେ ୟୁଜ୍ କରିବା। ଦେଖନ୍ତୁ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି ନା, ଏଠି ଯୋଉଠି କାମଟା ଶୋ କରୁଥିବ ସେଇଠି ଆମେ ଗେଟ୍ରେ ୟୁଜ୍ କରିବା, ଆଉ ଯୋଉଠି ଆପଣଙ୍କର ପର୍ସନ ଜଣେ ଥିବ ସେଇଠି ଆମେ ମେକ୍ର ୟୁଜ୍ କରିବା। ଦେଖନ୍ତୁ ତା ଷ୍ଟ୍ରକ୍ଚର କ'ଣ ସବୁବେଳେ ମନେ ରଖିବେ ନା, ଗେଟ୍ ସହିତ ସବୁବେଳେ ମନେ ରଖିବେ ଭର୍ବର ଥର୍ଡ ଫର୍ମ ଆସିବ। ଯେତେବେଳେ ଆପଣ ଗେଟ୍ ଲଗେଇ କହୁଛନ୍ତି ଯାହା ଦ୍ୱାରା କାମଟା କରାଉଛନ୍ତି, କିନ୍ତୁ ସେ ପର୍ସନଟା ସେଠି ଜଣା ନାହିଁ କିଏ ବୋଲି। କିନ୍ତୁ ମେକ୍ର ଷ୍ଟ୍ରକ୍ଚର କ'ଣ ନା, ମେକ୍ ପ୍ଲସ୍ ଥିବ କ'ଣ ନା ସେ ପର୍ସନଟାକୁ ରଖିବେ, ସେଇଠି ପର୍ସନ ଜଣା ଥିବ କି ମୋ ବାପା ମାଆଙ୍କ ଦ୍ୱାରା ଏଇ କାମଟା କରାଉଛନ୍ତି, ମୋ ଭାଇ ମୋ ଦ୍ୱାରା ଏଇ କାମଟା କରାଉଛି, ଅଛି ଆହୁରି ସେଣ୍ଟେନ୍ସ ଅଛି, ଆପଣ ବୁଝିପାରିବେ। ତାହେଲେ ଖାଲି ଷ୍ଟ୍ରକ୍ଚରଟା ଆପଣ ଜାଣି ନିଅନ୍ତୁ, ବୁଝିପାରିଲେ କି ନାହିଁ? Make this person to do this work, ବୁଝିହେଇଗଲା? ଦେଖନ୍ତୁ ଏଇ ସେଣ୍ଟେନ୍ସଟାକୁ ଛାଡ଼ନ୍ତୁ, ମୁଁ ଆଉ ଏଇଠି ଲେଖିଛି, ଦେଖନ୍ତୁ ଲେଖା ହେଇଛି କ'ଣ ନା ମୁଁ ମୋ ଭାଇ ଦ୍ୱାରା କାମ କରାଏ। ପ୍ରେଜେଣ୍ଟ କଥା କହୁଛନ୍ତି ଆପଣ, ଆପଣଙ୍କ ଭାଇ ଦ୍ୱାରା କାମଟାକୁ କରାନ୍ତି, ତାହେଲେ କ'ଣ କହିବେ ଏଠି? ଦେଖନ୍ତୁ ଯାହା ଦ୍ୱାରା ଏଠି ଜଣା ପଡ଼ିଯାଉଛି କାହା ଦ୍ୱାରା କାମଟା ହେଉଛି, ଭାଇଙ୍କ ଦ୍ୱାରା କାମଟା ହେଉଛି ଜଣା ପଡ଼ିଯାଉଛି, ତାହେଲେ ଆମେ ଏଠି କ'ଣ ୟୁଜ୍ କରିବା? ତାହେଲେ ଏଠି ମେକ୍ ଆସିଯିବ, ତାହେଲେ କ'ଣ ହବ ଏଇଟା? I make my brother, କ'ଣ ହବ? I make my brother to do this work, ବୁଝିହେଇଗଲା? ଯେକୌଣସି କାମ ଆପଣ କରିବା ପାଇଁ କହୁଛନ୍ତି, ସେମିତି ହେଇଗଲା ମୁଁ ମୋ ମା ଦ୍ୱାରା କାମ କରାଏ, ଆପଣ ଏଠି କାହା ଦ୍ୱାରା କରାଉଛନ୍ତି ଜଣା ପଡ଼ିଯାଉଛି ଆପଣଙ୍କ ମା ଦ୍ୱାରା, ତାହେଲେ କ'ଣ ହବ? I will make my mother. ସେ ମୋ ଦ୍ୱାରା କାମ କରାନ୍ତି। ଦେଖନ୍ତୁ ପ୍ରେଜେଣ୍ଟ କଥା ସବୁବେଳେ କୁହାହେଉଛି, ଆଉ କାହା ବିଷୟରେ କହିଲେ ଆମେ ସେଠି ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇଥାନ୍ତି। ଏଠି ଯେହେତୁ ଆଇ ଅଛି ସେଠି ଆମେ ଏସ୍ କିମ୍ବା ଇଏସ୍ ଲଗେଇଲେନି, ଆଉ କାହା ବିଷୟରେ ଆମେ କହୁଛନ୍ତି ସେ ଗୋଟେ ପୁଅଟେ ହେଇଥାଇପାରେ, ସେ ଗୋଟେ ଝିଅ ହେଇଥାଇପାରେ, ଆମେ ସେଠି ଏସ୍ କିମ୍ବା ଇଏସ୍ ଲଗାନ୍ତି। ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ମନେ ରଖିବା ଦରକାର ନାହିଁ। ଆପଣ ନିଜ ପାଇଁ କହୁଥିଲେ କୁହନ୍ତି I do this thing, she does this thing କି he does this thing, S କିମ୍ବା ଇଏସ୍ ଲଗେଇଥାନ୍ତି। ଦେଖନ୍ତୁ ସେ ମୋ ଦ୍ୱାରା କାମ କରାନ୍ତି, ଧର ଗୋଟେ ଝିଅ ପିଲା କଥା କହୁଛି ମୁଁ, ତାହେଲେ କ'ଣ ହବ? ସି ମେକ୍ ହବ କି ନା, ଆମେ ଏସ୍ କିମ୍ବା ଇଏସ୍ ଲଗାନ୍ତି ଭର୍ବରେ, ତାହେଲେ କ'ଣ କହିବେ? She makes me to do this work, she makes me to do this work. ଦେଖନ୍ତୁ ଏଇଟା ଗୋଟେ, ମୁଁ ମୋ ସାଙ୍ଗ ଦ୍ୱାରା କାମ କରାଏ, ତାହେଲେ କ'ଣ ହବ? ମୁଁ କହୁଛନ୍ତି ଆଇ ଆସିଲା, ତାହେଲେ କ'ଣ ହବ? I make my friend. Handwriting ଖରାପ ହେଇପାରେ, ଲାଇନ୍ ବି ବଙ୍କା ହେଇଥାଇପାରେ, ଏଇଟା ମୁଁ ବେଶୀ ଦିନ ହେଲା ୟୁଜ୍ କରିନି, ସେଇଥିପାଇଁ ଏମିତି ହେଉଛି। ତାହେଲେ କ'ଣ ହେଲା? ମୁଁ ମୋ ସାଙ୍ଗ ଦ୍ୱାରା କାମ କରାଏ, I make my friend, ବୁଝିଗଲା? ନେକ୍ସଟ ଦେଖନ୍ତୁ, I make my friend to do this work. Next ହେଉଛି ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା କାମ କରାନ୍ତି କି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତାଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା କୌଣସି କାମ କରାନ୍ତି। ଯଦି ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେଣି ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ୟାର PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଯଦି ବୁଝିପାରିଲେନି ତାହେଲେ ମୁଁ ଲାଇଭ୍ରେ ଆସିବି, ଯାହା ବି ଯାହାର ଡାଉଟ୍ ରହିବ ପଚାରିବେ, ଆଉ ବହୁତ ସାରା ସେଣ୍ଟେନ୍ସ ନେଇକି ଆସିବେ, ଆମେ ଏଇ ମେକ୍ ଆଉ ଗେଟ୍କୁ ନେଇକି ପ୍ରାକ୍ଟିସ୍ କରିବା। କ'ଣ କହିଲେ? ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା କାମ କରାନ୍ତି, ତାହେଲେ କ'ଣ ହବ ଏଠି? ଟିଚର କ'ଣ ହବ? ଆରେ ମୁଁ ଆଉ ଥରେ ଲେଖୁଛି, କ'ଣ ହବ ଏଇଟା କୁହନ୍ତୁ? ଟିଚର ଛାତ୍ରମାନଙ୍କ ଦ୍ୱାରା କାମ କରାନ୍ତି, ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ହବ। ସେ ମୋ ଦ୍ୱାରା ରୋଷେଇ କରାଏ, ପ୍ରେଜେଣ୍ଟ କଥା କୁହାହଉଛି, ତାହେଲେ କ'ଣ ହବ? She makes me cook the food. She makes me cook the food. ସେମିତି ସେ ମୋ ଦ୍ୱାରା ରୋଷେଇ କରେଇବେ, ଫ୍ୟୁଚର କଥା କୁହାହେଲା ଏଠି। ଏଠି କୋଉ କଥା କୁହାହଉଛି? ଫ୍ୟୁଚର କଥା କୁହାହେଲା ଏଠି। ତାହେଲେ ୱିଲ୍ ଆସିବ। ତାହେଲେ କ'ଣ ହବ? ସି ଫ୍ୟୁଚରରେ କ'ଣ କୁହନ୍ତି? I will do this thing, she will do this thing. ସବୁବେଳେ ତ ଏଠି ତ ମନେ ରଖିବା, ମେକ୍ ଆସୁଛି ମାନେ ତାର ଫର୍ଷ୍ଟ ଫର୍ମ ହିଁ ଆସିବ ସବୁଠାରୁ। ତାହେଲେ କ'ଣ ହବ କୁହନ୍ତୁ? ସେ ମୋ ଦ୍ୱାରା ରୋଷେଇ କରାଇବେ, ରୋଷେଇ ମାନେ cook. She makes, sorry, she will make me, କ'ଣ ହବ ତାପରେ? Cook food. She will make me cook food or cook the food or she will make me cook, ଏତିକି ବି ଚଳିବ। ମୋ ଭାଇ ମୋତେ ବୁଝେଇଲା, ଆପଣଙ୍କ ପାଷ୍ଟ କଥା କହିଲା ଏଇଟା, ତାହେଲେ କ'ଣ ହବ? ମାଇ ବ୍ରଦର, ପାଷ୍ଟକୁ ମୁଁ କ'ଣ କହିଥିଲି ଆପଣଙ୍କୁ? କୋଉ ଫର୍ମରେ ଲେଖିବେ କୁହନ୍ତୁ? ସେକେଣ୍ଡ ଫର୍ମରେ କହିଥିଲି। କ'ଣ ହବ କୁହନ୍ତୁ ମୋତେ? ମେକ୍ର ସେକେଣ୍ଡ ଫର୍ମ କ'ଣ? Made. My brother made me. ବୁଝିହେଇଗଲା? ଏବେ ଏଇଟା ଦେଖନ୍ତୁ, ବୁଝିପାରିବେ। ଦେଖ, ଲେଖା ହେଇଛି ମୁଁ ଲୁଗା ସଫା କରେ, ମୁଁ ମୋ ମାଙ୍କ ଦ୍ୱାରା ଲୁଗା ସଫା କରେ। ଦେଖନ୍ତୁ, ମୁଁ ଲୁଗା ସଫା କରାଏ କୁହାହେଲା, ତାହେଲେ ଏଠି ଗେଟ୍ ଆସିବ। କାହାକୁ ପର୍ସନକୁ ଆମେ ଇଣ୍ଡିକେଟ୍ କରୁନାହାନ୍ତି, ତାହେଲେ କ'ଣ ହବ ଏଇଟା ନା I get the clothes. ସବୁବେଳେ ଥର୍ଡ ଫର୍ମ ଆସିବ, ଭର୍ବର ଥର୍ଡ ଫର୍ମ। ଆକ୍ସନ ଯାହା ହେଉଛି, ସଫା କରିବା ହେଉଛି ଗୋଟେ ଆକ୍ସନ ହେଉଛି, ତାର ଥର୍ଡ ଫର୍ମ ହେଲା କ'ଣ? ୱାଶଡ ହେଇଗଲା। ଏଠି ସେମିତି କ'ଣ ହେଲା ନା ମୁଁ ମୋ ମାଙ୍କ, ଆରେ ଏମିତି ହବ ପ୍ରୋବ୍ଲେମ ଟିକେ ଟିକେ। କ'ଣ କହିଲି? ମୁଁ ମୋ ମା ଦ୍ୱାରା ଲୁଗା ସଫା କରାଏ, ତାହେଲେ କ'ଣ ହେଇଯିବ? I make my mother wash the clothes. ବୁଝିପାରିଲେ କି ନାହିଁ? ଯଦି ଡାଉଟ୍ ରହୁଛି, ଆମେ ଲାଇଭ୍ ଆସିବା। ଲାଇଭ୍ରେ ମୁଁ ନହେଲେ ଆପଣଙ୍କର ଏଇ କ୍ଲାସ୍ଟା କରେଇଦେବି, ନହେଲେ ଜୁମ୍ରେ କ୍ଲାସ୍ କରେଇଦେବି। ଆଉ ୟାର ପ୍ରାକ୍ଟିସ୍ କ୍ଲାସ୍ ମୁଁ ଆପଣଙ୍କୁ ଇନଫର୍ମ କରେଇଦେବି କେତେବେଳେ ଆମେ ପ୍ରାକ୍ଟିସ୍ କ୍ଲାସ୍ କରିବା ୟାକୁ ନେଇକି। ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ ପଚାରିବେ। ତ ଆଜିର କ୍ଲାସ୍ ଥିଲା ଏତିକି। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ୟାର PDF ଟେଲିଗ୍ରାମରୁ ଡାଉନଲୋଡ୍ କରିନେବେ। So thank you for watching.